MKSS ଟିଭିର ଆଜିର ଖବର। ଖଗେଶ୍ବର ଭବନର ଶିଳାନ୍ୟାସ କଲେ ବିଜେପୁର ବିଧାୟକ ସନତ କୁମାର ଗଡତିୟା। ଆଇବା ଦିନ ପ୍ରତିମୂର୍ତ୍ତି ସ୍ଥାପନ ଲାଗି ପଦକ୍ଷେପ ନିଆଯିବା ବୋଲି ସଭାତି ପ୍ରକାଶ କଲେ। ବରଗଡ଼ ଜିଲ୍ଲା ବିଜେପୁର ବାହିର ଆଗୁଆ ଅନୁଷ୍ଠାନ ଖଗେଶ୍ବର ସାହିତ୍ୟ କଳା ପରିଷଦର ଘର ବନାବାର ଲାଗି ବିଜେପୁର ଫାୟାର ବିଭାଗ ପାଖେ ଆଘନୁ ଜାଗା ଠିକ୍ ବନ ହେଇଥିବାର ବେଲକେ ମୁଖିଆ କୁନୁଆ ହିସାବେ ମାନ୍ୟତା ବିଜେପୁର ବିଧାୟକ ସନତ କୁମାର ଗଡତିୟା ହାଜର ହେଇକରି ଖଗେଶ୍ବର ଭବନ ବନାବାର ଜାଗାକେ ଶିଳାନ୍ୟାସ କରିଥିଲେ। ଇଟା ଯୁଗ ଯୁଗ ତକ ରହବାର ବନେ କବାର ଗୁଟେ କରିଗଲେ ବୋଲି ଶିଳାନ୍ୟାସ ଉତାରୁ ହେଇଥିବାର ସଭାତି ମତ ପ୍ରକାଶ ପାଇଥିଲା। ଇ ଘର ବନାବାର ଲାଗି ଆଘନୁ ଏମଏଲଏ ପାଣ୍ଠିନୁ 5 ଲାଖ ଟଙ୍କା ଅନୁଦାନ ମଞ୍ଜୁର ହେଇଥିବାର ଜଣାପଡ଼ିଛେ। ଏଥିରୁଦ୍ଧେ ସଭାପତି ମୋହନ ସିଂ କହ୍ନେଇଙ୍କର ଅଧ୍ୟକ୍ଷତାରେ ହେଇଥିବାର ସଭାକେ ସମ୍ପାଦକ ରାଜେଶ୍ୱର ବେହେରା ଚଲେଇଥିବାର ବେଲକେ ଅନ୍ୟମାନଙ୍କର ଭିତରେ ସାମାଜିକ କର୍ମୀ ଜନାର୍ଦ୍ଦନ ପାଣିଗ୍ରାହୀ, ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ କୁମାର ପ୍ରଧାନ, ଉପସଭାପତି ହୃଦମଣି ସାହୁ, ମହେଶ ଦେବତା, ବିଶିକେଶନ ମେହେର ଇମାନେ ମଞ୍ଚାସୀନ ଥିଲେ। ଆଇବା ଦିନେ ସାହିତ୍ୟପ୍ରାଣ ଖଗେଶ୍ବର ସେଠଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଦିଗେ ପଦକ୍ଷେପ ନିଆଯିବା ବୋଲି ବିଧାୟକ ମହାଶୟ ମତ ପ୍ରକାଶ କରିଥିଲେ। ଇ ଅଞ୍ଚଳର ସ୍ୱାଭିମାନ ପାର୍ବତୀ ଗିରି, ଖଗେଶ୍ବର ସେଠ, ବିଶିଷ୍ଟ କଳାକାର ତୁଳସୀ ପ୍ରସାଦ ଗଡ଼ତିଆଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଦିଗେ ଯେନ୍ଟା ବି ହେଇପାରବା ପଦକ୍ଷେପ ନେବାର୍ ଲାଗି ପରିଷଦ ତରଫରୁ ଏମଏଲଏ ମହାଶୟନ ଦାବି ରଖାଯାଇଥିଲା। ସାବିତ୍ରୀ ମେହେର, ଅଧ୍ୟାପିକା ରଶ୍ମିରେଖା ବାରିକ, ଦେବାଶିଷ ମେହେର, ଈଶ୍ୱର ମେହେର, ଯୋଗେଶ୍ୱର ତାଣ୍ଡି, ନୀଲମଣି ମେହେର, ସରୋଜ ପୁରୋହିତ, ଦୁର୍ବାଦଲ ବଡ଼ଗୋଛିଆ, ପ୍ରଭାତ ରଞ୍ଜନ ସାହୁ, ଚିନ୍ତାମଣି ସାହୁ, ଯୁବରାଜ ଦୀପ ପରିଷଦର ଇ ସଦସ୍ୟ ସଦସ୍ୟାମାନଙ୍କର ସାଙ୍ଗେ ଆର୍ ବି ସାହିତ୍ୟ ସଂସ୍କୃତି ପ୍ରେମୀମାନେ ସାମିଲ ଥିଲେ। ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ କୁମାର ପ୍ରଧାନ ସମକୁ ଧନ୍ୟବାଦ ଦେଇଥିଲେ। ଆସୁନ୍, ଏଥିର ଉପରେ ଆଗକେ କିଛି ଦେଖମା। ଧନ୍ୟବାଦ, ଜୁହାର।
ବିଶ୍ୱକର୍ମା ବାବା କି।
ପ୍ରକୃତରେ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ କବି ଖଗେଶ୍ବର ସେଠଙ୍କର ଆଜି ତାଙ୍କର ନାମରେ ଗୋଟେ ଭବନ ନିର୍ମାଣ କରବାର୍ ଲାଗି ବୋଲିକି ଆଜି ମୁଁ ଶିଳାନ୍ୟାସ କରବାର୍ ଲାଗି ମୁଁ ଆସିଥିଲି। ମୁଁ ଆଜି ଏଠାରେ ଆମର ପଡ଼ା ଚକ ସ୍ଥିତ ଗୋଟେ ସ୍ଥାନରେ ତାଙ୍କର ନାଁରେ ଗୋଟେ ଭବନ ତିଆରି କରିଯିବ, ଯେନ୍ ଭବନରେ କି ଆମର କଳା ଏବଂ ସଂସ୍କୃତିକେ କେନ୍ତା ବଞ୍ଚେଇକି ରଖମୁ, ତାର କେନ୍ତା ଉନ୍ନତି ହେବା, ସେ ଦିଗରେ ନିଶ୍ଚିତ ଭାବରେ ସେ ଭବନରେ ଚେଷ୍ଟା କରାଯିବ। ଏବଂ ଖଗେଶ୍ବର ସେଠଙ୍କର ଯେନ୍ ଆମର ସାହିତ୍ୟ ଅଛି, ସେ ସାହିତ୍ୟର କେନ୍ତାକି ସମ୍ମାନ ବଢ଼ବା, ତାଙ୍କର ସାହିତ୍ୟ ବାବଦରେ ଆମର ଏଇନୁ ଅଞ୍ଚଳର ଲୋକମାନେ କେମିତି ଜାଣିବେ, ସେ ଦିଗରେ ଆଗକେ ଚିନ୍ତା କରବାର ଅଛି। ଏବଂ ଖଗେଶ୍ବର ସେଠଙ୍କର ବିଷୟରେ ସମସ୍ତଙ୍କୁ ଜାଣିବାର ଦରକାର ବି ଅଛି ଏବଂ ତାଙ୍କର ସାହିତ୍ୟ ବାବଦରେ ବି ଜାଣିବାର ଦରକାର ଅଛି। ତାଙ୍କର ସମ୍ମାନ ଯେତିକି ବଢ଼ବା, ମୋତେ ସେଥିରେ ଗର୍ବ ଅନୁଭବ ହେବା। ତାଙ୍କର ଗୋଟେ ପ୍ରତିମୂର୍ତ୍ତିଟା ଆମେ ବିଜେପୁରରେ ନିଶ୍ଚିତ ଭାବରେ ଆମେ ସ୍ଥାପନା କରବୁ। ସେଟା ମୋର ଗୋଟେ ଆଗାମୀ ଦିନର ଗୋଟେ ମୋ ଯୋଜନାଟେ ଅଛି।
ମୁଇଁ ଡକ୍ଟର ପ୍ରଦୀପ କୁମାର ପ୍ରଧାନ, ଖଗେଶ୍ୱର ସାହିତ୍ୟ କଳା ପରିଷଦର ଉପଦେଷ୍ଟା ଅଛେ। ଆଜ୍ ବାସ୍ତବରେ ଆମର ଲାଗି ଗୋଟେ ବଢ଼ିଆ ଦିନ ଏ, ଇଥିର୍ ଲାଗି ଯେ ଯେନ୍ ଅନୁଷ୍ଠାନ ଆଜି 14 ବର୍ଷ ପୁରଲା, ସେ ଅନୁଷ୍ଠାନର ଗୋଟେ ଭିତ୍ତିଭୂମି ଲାଗି ଆମେ ଆଜ ଗୋଟେ ଜାଗାଟେ ପାଇଛୁ ଆଉ ଗୋଟେ ଘର ପାଇଛୁ। ଆମର ପ୍ରିୟ ବିଧାୟକ ଆମକୁ ଆଶ୍ୱାସନା ଦେଲେ, ଆମର ଲାଗି କିଛି କାମ କରିଗଲେ ଯେ ବାସ୍ତବରେ ଆମର ଲାଗି ସେ ପ୍ରେରଣା। ଏଥିର୍ ଲାଗି ଯେ ଗୋଟେ ସାହିତ୍ୟ କଳାକେ ବଞ୍ଚାବାର ଲାଗି ତାଙ୍କର ପ୍ରୟାସ ଅଛି। ଆଉ ଆମର ଖଗେଶ୍ୱର ସାହିତ୍ୟ କଳା ପରିଷଦକେ ସେ ଗୋଟେ ପହିଲା ଭିତ୍ତିଭୂମି ଆରମ୍ଭ କରିକିରି କିଛି ଫଣ୍ଡ ଦେଇଛନ୍ ଯେ ଆଗାମୀ ଦିନରେ ସାହିତ୍ୟ ପ୍ରାଣ ଖଗେଶ୍ୱର ସେଠଙ୍କର ତାଙ୍କର ସାହିତ୍ୟର ପ୍ରଚାର ପ୍ରସାର କରବାର୍ ଲାଗି ଆମେ ଲାଗିଛୁ, ଲାଗମୁ। ଆଉ ଯେନ୍ ଦର୍ଜା ପାଇବାର କଥା ଖଗେଶ୍ୱର ସେଠ ଆଜି ପର୍ଯ୍ୟନ୍ତ ନାଇଁ ପାରି, ଆଜ 100 ବରଷ ପଲେଇଗଲା, ହେଲେ ଏନ୍ତା ବି ଗବେଷଣା କରବାର କଥା ଯେନ୍ ଗବେଷଣା ମାନେ କି ତାଙ୍କୁ ବିଶ୍ୱ ଦରବାରରେ ପହଞ୍ଚାବା। ବାସ୍ତବରେ ସେ କାମନା ଆମର ରହିବାର କଥା, ସେ ଲକ୍ଷ୍ୟ ରହିବାର କଥା, ଗୋଟେ କବିଙ୍କୁ ଉଚିତ ମୂଲ୍ୟବୋଧ ଦେବାର କଥା, ସେଟା ଆମର ଚେଷ୍ଟା।